ମାନିନିଅ, ମାନିନିଅ। ଆମର ଦାବି ରାଜ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। We want justice. We want justice. We want justice. ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଧିକ୍ ଧିକ୍। ଗୃହମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ମୁଁ ରାଜଧାନୀ ମହାବିଦ୍ୟାଳୟର +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଉ ଆମର ଏଇ ଯେଉଁ ଛାତ୍ର ସଂଗଠନର ଏଇ ଯେଉଁ ଆଜି ଯେଉଁ ଦାବିଟା ହେଇଛି, ଆମର ଏ ଦାବିର ମାନେ ଦାବି କରିବାର ଅର୍ଥ ହେଉଛି ଯେଉଁ ମମତା ମେହେର ଯେଉଁ କେସ୍ଟା ହେଇଛି, ସେଇଟା ଏବେ ଆମର ଏଇ ଯେଉଁ ରାଜ୍ୟରେ ଏଇଟା ନୂଆ ନୁହଁ, ଆମର ଏମିତି କେତେ କେସ୍ ହେଇଗଲାଣି। ତ ସେଥିପାଇଁ ଯେଉଁ ମାନେ ସବୁ ଏବେ କରୁଛନ୍ତି, ସେମାନେ ଯେଉଁ ସବୁ ପୋଷ୍ଟରେ ଅଛନ୍ତି, ଯେ ଗୃହମନ୍ତ୍ରୀ କି ଯାହା ବି କେଉଁ ପୋଷ୍ଟରେ ଅଛନ୍ତି, ସେମାନେ କେସ୍ଟାକୁ ଚାପିବାକୁ ବହୁତ ପ୍ରୟାସ କରୁଛନ୍ତି। ଯଦି ଆମେମାନେ ମାନେ କଲେଜ ଆସିକି, ସ୍କୁଲ ଆସିକି, ଯଦି ଆମ ଶିକ୍ଷୟିତ୍ରୀମାନେ କି ପ୍ରିନ୍ସିପାଲ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯଦି ସେମାନେ ସୁରକ୍ଷିତ ନାହାନ୍ତି, ତ ସେମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲା ଛୁଆଙ୍କୁ ସ୍କୁଲକୁ ପଠାଇବେ କେମିତି? ତ ସେମାନେ କେମିତି ସୁରକ୍ଷିତ ଅଛନ୍ତି ବୋଲି ସୁରକ୍ଷିତ ବିଦ୍ୟାଳୟଟା କ'ଣ? ଯେଉଁମାନେ ଆମକୁ ଶିକ୍ଷା ଦିଅନ୍ତି, ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି, ସେମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେ ସେମାନେ ସୁରକ୍ଷିତ ନାହାନ୍ତି, ତ ଆମେମାନେ କେମିତି ସୁରକ୍ଷିତ ହେବା? ତ ସେଥିପାଇଁ ଆମର ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଇ ଆନ୍ଦୋଳନର ମୁଖ୍ୟ ଅର୍ଥ ହେଉଛି ସେମିତି ଆମର ଯେମିତି ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଦିଅନ୍ତୁ। ଆଉ ଏଇ ଯେଉଁ କେସ୍ଟା ହେଉଛି, ଏଇଟା CBI ତଦନ୍ତ ହେଉ। କେମିତି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ ଚୁପ୍ ବସିଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ। ଆଉ ଗୋଟେ ଏଇଟା ହେଉଛି ଆମର ଲାଷ୍ଟ, ଯଦି ଏଇ ଆନ୍ଦୋଳନଟା ଏବେ ସ୍ଥିର ମାନେ କିଛି ନହେଲା ଆମେ ନେକ୍ସଟ ସମସ୍ତ ମହାବିଦ୍ୟାଳୟ ମିଶିକି ନବୀନ ନିବାସ ଘେରାଉ କରିବୁ।
ଯୋଉଠି ଆମ କଲେଜର ଶିକ୍ଷୟିତ୍ରୀମାନେ ହିଁ ନାହାନ୍ତି ମାନେ ସୁରକ୍ଷିତ, ସେଇଠି ଆମେ ଛାତ୍ରୀମାନେ କେମିତି ସୁରକ୍ଷିତ ରହିବୁ? ଆମ ଛାତ୍ରୀମାନଙ୍କୁ ଯଦି ସେଇଠି ସେମିତି କିଛି ହବ, ତାହେଲେ ଆମକୁ ନ୍ୟାୟ ଦବ କିଏ? ସେଇଥିପାଇଁ ମୁଁ କହୁଛି CBIଙ୍କୁ କୁହାଯାଉ, କିଛି ଷ୍ଟାଣ୍ଡସ୍ ନିଆଯାଉ।
ଆମେ ଦାବି କରୁଛୁ ଯେ ଯଦି ଜଣେ ମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀଙ୍କ ସମ୍ପୃକ୍ତରେ କିଛି ଦାବି ଆସୁଛି, ତାହେଲେ ତାପରେ ଆକ୍ସନ୍ କ'ଣ ପାଇଁ ନିଆହେଉନି ତା ଉପରେ? ଆମେ ଏଇଟା ଦାବି କରିବାକୁ ଚାହୁଁଛୁ। ସେ ଯେହେତୁ ସେମାନେ ସେ ଜଣେ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର, ତ ଦିବ୍ୟଶଙ୍କର ଜଣେ ମନ୍ତ୍ରୀ, ତାଙ୍କ ଉପରେ ଆସୁଛି ତାଙ୍କ ବିଷୟରେ, ତ ଆକ୍ସନ୍ କିଛି ନିଆହେଉନି ତାଙ୍କ ଉପରେ। ଆମେ ଅସୁରକ୍ଷିତ ନିଜକୁ ଭାବିବୁ ନା, ଯଦି ଏଇଟା ଗୋଟେ ଶିକ୍ଷାଳୟରେ ଯଦି ହେବ।
ଯେଉଁ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ନିହାତି ଏ ଉପରେ ପଦକ୍ଷେପ ନିଅନ୍ତୁ। ଯେଉଁ ଜାଗାରେ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ସେଠି ଆମେ ଛାତ୍ରୀମାନେ କ'ଣ କେମିତି ସୁରକ୍ଷିତ ବୋଲି ମନେ କରିବୁ? କଲେଜକୁ କେମିତି ଆସିବୁ? ବାସ୍ ଏତିକି। ନିହାତି ତଦନ୍ତ କରାଯାଉ, ନିହାତି ତଦନ୍ତ କରାଯାଉ। ନହେଲେ ଆମେ ଶିକ୍ଷୟିତ୍ରୀ ଯେଉଁଠି ସୁରକ୍ଷିତ ତାଙ୍କ ହିସାବରେ ଆମେ ଯାଇକି ନବୀନ ନିବାସ ଯାଇକି ଘେରାଉ କରିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।